ଖଲିଆପାଲି ସରପଞ୍ଚ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଖଲିଆପାଲି ଗ୍ରାମ ପଞ୍ଚାୟତରେ ଏକ କମିଟି ଗଠନ କରି ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଭେଟିଥିଲେ। ଖଲିଆପାଲି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଟାଉନ ଫିଡରରେ ସଂଯୋଗ କରି ବିଦ୍ୟୁତ ସମସ୍ୟା କିପରି ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କମିଟି ଠାକୁର ଚରଣ ନାୟକଙ୍କ ନେତୃତ୍ୱରେ କାଲିଆ ନାୟକ, ଯୁବଲାଲ ଠେଳା, ରମାକାନ୍ତ କର୍ମୀ, ମୋତିଲାଲ ରଣା, ନେପାଳ କର୍ମୀ, ଦର୍ଶନୀ ମହାକୁଡ଼, ହାଡୁ ସାହୁ, ଭୋଲାଶଙ୍କର ଗୁରୁ ପ୍ରମୁଖ ଖଲିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ରେଣୁକା ନାୟକଙ୍କ ନିର୍ଦ୍ଦେଶରେ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଟାଉନ ଫିଡରରେ ସଂଯୋଗ କଲେ ଖଲିଆପାଲି ଗ୍ରାମ ପଞ୍ଚାୟତର ବରଡିପଦର, ଝଗଡ଼ୁପାଲି, ଟିକରାପଡ଼ା, ଖଲିଆପାଲି, ଅଇଁଲାଚୁଆଁ, ହାତୀପାଲି, ମଧାରନ୍ଧା, ନୂଆପାଲି, ଜାଲପାଲି, ଘଣ୍ଟପାଲି, ଭାଲିଆପଦର, ଖଲିଆମୁଣ୍ଡା ପ୍ରଭୃତି ଗ୍ରାମ ଉପକୃତ ହେବେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।